ଅକ୍ସିଜେନ ଅଘଟଣ। ଆନ୍ଧ୍ରପ୍ରଦେଶ ତିରୁପତିରେ ଅକ୍ସିଜେନ ଅଭାବରୁ ପ୍ରାଣ ହରାଇଛନ୍ତି 11 କରୋନା ଆକ୍ରାନ୍ତ। ଚିତ୍ତୋର ଜିଲ୍ଲାର ତିରୁପତି ଭେଙ୍କଟେଶ୍ୱର ରାମନାରାୟଣ ରୁଇଆ ସରକାରୀ ହସ୍ପିଟାଲରେ ଘଟିଛି ଅଭାବନୀୟ ଘଟଣା। ଅକ୍ସିଜେନ ଟ୍ୟାଙ୍କର ପହଞ୍ଚିବାରେ 45 ମିନିଟ୍ ବିଳମ୍ବ ହେବାରୁ 11 କରୋନା ଆକ୍ରାନ୍ତ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ପ୍ରାଣ ହରାଇଥିବା ରୋଗୀଙ୍କ ମଧ୍ୟରୁ ଅଧିକାଂଶ ଆଇସିୟୁରେ ଚିକିତ୍ସିତ ହେଉଥିଲେ। ରୁଇଆ ହସ୍ପିଟାଲରେ 1000 ଶଯ୍ୟା ରହିଛି। ଅକ୍ସିଜେନ ଅଭାବରୁ ରୋଗୀଙ୍କର ମୃତ୍ୟୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଉଚ୍ଚସ୍ତରୀୟ କମିଟି ଆଜି ସକାଳୁ ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ଚିତ୍ତୋର ଜିଲ୍ଲାପାଳ ଏମ୍ ହରିନାରାୟଣ କହିଛନ୍ତି, ଡାକ୍ତରମାନେ ଆଲର୍ଟ ଥିବାରୁ ବଡ଼ ଅଘଟଣକୁ ଟାଳି ଦିଆଯାଇପାରିଛି। ହସ୍ପିଟାଲ ଅକ୍ସିଜେନ ସପ୍ଲାଏ ଡ୍ରପ୍ ହେଉଥିବା ଜାଣିବାକୁ ପାଇଥିଲେ ଡାକ୍ତର। ତୁରନ୍ତ ଅକ୍ସିଜେନ ଟ୍ୟାଙ୍କର ଆଣିବାକୁ ପରାମର୍ଶ ଦେଇଥିଲେ। ଯୁଦ୍ଧକାଳୀନ ଭିତ୍ତିରେ ଅକ୍ସିଜେନ ଟ୍ୟାଙ୍କର ମଗାଯାଇଥିଲା, କିନ୍ତୁ ଟ୍ୟାଙ୍କର ପହଞ୍ଚିବାରେ ଟିକିଏ ବିଳମ୍ବ ହେବାରୁ 11 ରୋଗୀଙ୍କର ମୃତ୍ୟୁ ହୋଇଯାଇଛି। ମେ ପ୍ରଥମ ସପ୍ତାହରେ କର୍ଣ୍ଣାଟକର ଚାମରାଜନଗର ଜିଲ୍ଲା ହସ୍ପିଟାଲରେ ଅକ୍ସିଜେନ ଅଭାବରେ 24 କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା। ସେପରି ଏପ୍ରିଲ 24 ତାରିଖରେ ଦିଲ୍ଲୀ ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 20 କରୋନା ଆକ୍ରାନ୍ତ ଆଖି ବୁଜିଥିଲେ। ତାର ଗୋଟିଏ ଦିନ ପୂର୍ବରୁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ 25 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟରେ ଧୀରେ ଧୀରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। 5 ଦିନ ପରେ 10,000 ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। 24 ଘଣ୍ଟାରେ ରାଜ୍ୟରେ 9793 ନୂଆ ମାମଲା ସାମ୍ନାକୁ ଆସିଛି। ସେପରି ଆଜି କରୋନା ନେଇଛି 18 ଜଣଙ୍କ ଜୀବନ। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 2215କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 1511 ଏବଂ ସୁନ୍ଦରଗଡ଼ରୁ 1018 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିଲେ ବି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତା ବଢ଼ାଇଛି। ସେପରି କଟକରୁ 641, ଅନୁଗୁଳରୁ 526, ଝାରସୁଗୁଡ଼ାରୁ 404, ନୂଆପଡ଼ାରୁ 401, ଯାଜପୁରରୁ 376, ସମ୍ବଲପୁରରୁ 356, ପୁରୀରୁ 351, ବଲାଙ୍ଗୀରରୁ 342, ବାଲେଶ୍ୱରରୁ 314, ନବରଙ୍ଗପୁରରୁ 302 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟରେ ଗଞ୍ଜାମରୁ 276, ବରଗଡ଼ରୁ 270, ନୟାଗଡ଼ରୁ 254, କେନ୍ଦୁଝରରୁ 244 ଆକ୍ରାନ୍ତ ଅଛନ୍ତି ଏବଂ କଳାହାଣ୍ଡିରୁ 224, ମୟୂରଭଞ୍ଜରୁ 199, ଜଗତସିଂହପୁରରୁ 189, କୋରାପୁଟରୁ 174, କେନ୍ଦ୍ରାପଡ଼ାରୁ 158, ବୌଦ୍ଧରୁ 152, ରାୟଗଡ଼ାରୁ 148, ସୋନପୁରରୁ 140, ଦେବଗଡ଼ରୁ 125, ଗଜପତିରୁ 111, କନ୍ଧମାଳରୁ 101, ଢେଙ୍କାନାଳରୁ 91, ମାଲକାନଗିରିରୁ 63 ଏବଂ ଭଦ୍ରକରୁ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ରାଜ୍ୟରେ 9793 ନୂଆ ମାମଲା ସାମ୍ନାକୁ ଆସିଛି ଏବଂ ଖୋର୍ଦ୍ଧା ଟପ୍ରେ ଥିବାବେଳେ ତା ତଳକୁ ରହିଛି ସୁନ୍ଦରଗଡ଼ 1018 ଆକ୍ରାନ୍ତ ସହ। ଏନେଇକି ଅଧିକ ଆଲୋଚନା କରିବା, ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୁଜିତ, ସଂଖ୍ୟା ଟିକେ କମିଛି, କିନ୍ତୁ ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧା ଗଳା ବାଟରେ ଯେଉଁମାନେ ପ୍ରବେଶ କରୁଛନ୍ତି କିମ୍ବା ଅମାନିଆଙ୍କୁ ରୋକିବା।
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ କରୋନାର ସ୍ଥିତି ଉଦ୍ବେଗଜନକ ରହିଛି। ଦିନକୁ ଦିନ କରୋନାର ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ଯଦିଓ 2 ଦିନ ହେଲା ସଂଖ୍ୟା କମିଛି, କିନ୍ତୁ ସଂକ୍ରମଣ କମି ନାହିଁ। ତ ନିହାତି ଭାବରେ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ଓ ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟ ସରକାରଙ୍କ ପାଇଁ ମୁଣ୍ଡର ବ୍ୟଥାର କାରଣ ପାଲଟିଛି। କାହିଁକି ନା ଯଦି ଆମେ ଦେଖିବା, ଏପ୍ରିଲ ମାସରେ 13,196 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ, କିନ୍ତୁ ମେ ମାସର 9 ଦିନ ଭିତରେ 10,048 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଓ ଆଜିକାର କଥା କହିବା, ଆଜି ମଧ୍ୟ ହଜାରେ ଉପରେ ଟପିଛି, 1018 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ଯଦିଓ 2 ଦିନ ହେଲା କମିଥିଲା, କିନ୍ତୁ ଆଜି ମଧ୍ୟ ହଜାରେ ଉପରେ ରହିଛି। ତ ନିହାତି ଭାବରେ ସୁନ୍ଦରଗଡ଼ରେ ଯଦି ଗତ ମାସ ଯଦି କଥା କହିବା, ଗତ ମାସ ଅପେକ୍ଷା ଯଦି ଗତ ମାସରେ ଗୋଟିଏ ମାସରେ 13,000 ହେଇଥିଲା, କିନ୍ତୁ 9 ଦିନରେ 10,000 ଉପରେ ହେଇଛି। ତ ନିହାତି ଭାବରେ ସ୍ଥିତି ଉଦ୍ବେଗଜନକ ରହିଛି, ସ୍ଥିତି ଅସମ୍ଭାଳ ରହିଛି। ତ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି କି ଯାହାର ଯଦି ଦରକାର, କୌଣସି ଜିନିଷ ଯଦି ଦରକାର ନାହିଁ, ତାହେଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ କିଛି ଅମାନିଆ ଅଛନ୍ତି। ଗତକାଲିର ଯଦି କଥା କହିବା ଆମେ, ଦେଖନ୍ତୁ ମାର୍କେଟରେ କଥା ଭିଡ, ମାର୍କେଟରେ ନାହିଁ ନଥିବା ଭିଡ ଦେଖିବାକୁ ମିଳିଥିଲା। ବାରମ୍ବାର ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ଅନେକ ଲୋକ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ଅନେକ ଲୋକ କୋଭିଡ ନିୟମକୁ ମାନିବା ପାଇଁ ନାରାଜ। କାହିଁକି ନା ଦେଖନ୍ତୁ, ଯେତେବେଳେ ବି ଆମେ ତାଙ୍କୁ ପଚାରୁଛୁ, ବିଭିନ୍ନ ପ୍ରକାର ବାହାନା ମଧ୍ୟ କରୁଛନ୍ତି। ଆଉ ଗୋଟେ ଜିନିଷ ରହିଲା, ଦେଖନ୍ତୁ, ଅମାନିଆଙ୍କ ଠାରୁ ଫାଇନ ମଧ୍ୟ ଆଦାୟ କରାଯାଉଛି। ଗତକାଲି ସୁଦ୍ଧା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ ମଧ୍ୟ ଆଦାୟ କରାଯାଇଛି। ତ ନିହାତି ଭାବରେ ଯେତିକି ବି ସୁନ୍ଦରଗଡ଼ରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଉରକେଲାରୁ। ତ ରାଉରକେଲାକୁ ଅଧିକ ମାତ୍ରାରେ ଫୋକସ ଦିଆହେଇଛି। ତ ଯାହା ଜିଲ୍ଲା ପ୍ରଶାସନ କହିବା ଅନୁସାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବେଡ୍ କଥା କୁହନ୍ତୁ କି ଅକ୍ସିଜେନ କଥା କୁହନ୍ତୁ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତଥାପି ମଧ୍ୟ କିଛି ଅମାନିଆଙ୍କ ପାଇଁ ହିଁ ସଂକ୍ରମିତଙ୍କ ସଂଖ୍ୟା ବଢିବାର କମିବାର ନାଁ ନେଉନାହିଁ।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଅମାନିଆଙ୍କ ପାଇଁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। ଆଜି ମଧ୍ୟ 1000 ଉପରେ ରହିଛି ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ଏବଂ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି ନେବା ନେଇ ମଧ୍ୟ ମତ ପ୍ରକାଶ ପାଇଛି। ରାଜ୍ୟରେ ଏପର୍ଯ୍ୟନ୍ତ 1,05,66,215 ଜଣଙ୍କର ଟେଷ୍ଟିଂ କରାଯାଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। କେବଳ ଗତକାଲି ଗୋଟିଏ ଦିନରେ 46,241 ଜଣଙ୍କର ପରୀକ୍ଷା କରାଯାଇଥିଲା। ସେ ଭିତରୁ 9,793 ଜଣ ପଜିଟିଭ୍ ଆସିଛନ୍ତି। କ୍ୱାରେଣ୍ଟାଇନ୍ରୁ 5,534 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 4,259। 9,706 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ହୋଇଛନ୍ତି 4,57,569 ଜଣ। ରାଜ୍ୟରେ ଏପର୍ଯ୍ୟନ୍ତ 1,05,66,215 ଜଣଙ୍କର ଟେଷ୍ଟିଂ କରାଯାଇଛି ଏବଂ ଗତକାଲି ଗୋଟିଏ ଦିନରେ 46,000 ଉପରେ ବ୍ୟକ୍ତିଙ୍କର ପରୀକ୍ଷା କରାଯାଇଥିଲା। ଭାରତରେ ତୀବ୍ର ଗତିରେ ବ୍ୟାପୁଛି କୋଭିଡ ଭୂତାଣୁ। ଏହା ଭାରତରେ ଅଧିକ ସଂକ୍ରାମକ ଏବଂ ଅତି ଭୟଙ୍କର ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। ଏହା ଚିନ୍ତାର ବିଷୟ ବୋଲି କହି WHO ସତର୍କ କରାଇଛି ଯେ ଭାରତରେ ମିଳିଥିବା କରୋନା ଭୂତାଣୁର B.1.617 variant ଅଧିକ ତୀବ୍ର ବେଗରେ ବ୍ୟାପୁଛି। ବୋଧହୁଏ ଏହା ଟିକା ବିରୋଧରେ କୌଣସି ପ୍ରକାର ରେଜିଷ୍ଟାନ୍ସ ସୃଷ୍ଟି କରିପାରିଛି। ଡବ୍ଲ୍ୟୁଏଚ୍ଓର କୋଭିଡ-19 ମୁଖ୍ୟ ମାରି ଭାନ କେରଖୋଭ କହିଛନ୍ତି, ବୋଧହୁଏ ଏହି ଭୂତାଣୁ ବିରୋଧରେ କୌଣସି ପ୍ରକାରର ପ୍ରତିକାର କାମ ଦେଉନାହିଁ, ତେଣୁ ଏହାକୁ ବିଶ୍ୱସ୍ତରରେ ଚିନ୍ତାଜନକ ବୋଲି କୁହାଯାଉଛି। ଡବ୍ଲ୍ୟୁଏଚ୍ଓର ସାପ୍ତାହିକ ଅପଡେଟ୍ରେ ଏ ସମ୍ପର୍କରେ ଅଧିକ ତଥ୍ୟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଭେରିଏଣ୍ଟକୁ WHO କୋଭିଡ-19ର ଅନ୍ୟ ଏକ ସାମାନ୍ୟ ଭେରିଏଣ୍ଟ ବୋଲି ଘୋଷଣା କରିଥିଲା, ଯାହାକୁ ବ୍ରିଟେନ, ବ୍ରାଜିଲ, ଦକ୍ଷିଣ ଆଫ୍ରିକା ଭେରିଏଣ୍ଟ ଭଳି ଚିନ୍ତାଜନକ ଭେରିଏଣ୍ଟ ବୋଲି ଘୋଷଣା କରାଯାଇପାରେ। ଏହାକୁ ଏସବୁ ଭେରିଏଣ୍ଟ ମୂଳ ଭୂତାଣୁଠାରୁ ଅଧିକ ମାରାତ୍ମକ ବୋଲି ଚିହ୍ନଟ ହୋଇଛନ୍ତି, ଯାହାକି କେବଳ ଅଧିକ ସଂକ୍ରାମକ ନୁହେଁ ବରଂ ଅଧିକ ମାରାତ୍ମକ ଏବଂ ଟିକାର ସୁରକ୍ଷା ବଳୟ ଭେଦ କରିବାକୁ ସମର୍ଥ ବୋଲି କୁହାଯାଉଛି। ତେବେ ଭାନ କେରଖୋଭ କହିଛନ୍ତି, ଏହା ବିରୋଧରେ ଚିକିତ୍ସା କି ଟିକା କାମ କରୁନାହିଁ ବୋଲି ଏବେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ନାହିଁ। ପୂର୍ବରୁ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ସୌମ୍ୟା ସ୍ୱାମୀନାଥନ କହିଥିଲେ, ଡବଲ ମ୍ୟୁଟେସନ ଥିବା ଭ୍ୟାରିଏଣ୍ଟ ଗୁଡ଼ିକରେ ଶରୀରର ରୋଗ ପ୍ରତିରୋଧକ କ୍ଷମତା ହ୍ରାସ ପାଇଥାଏ ଏବଂ ବ୍ରାଜିଲ ଓ ଦକ୍ଷିଣ ଆଫ୍ରିକା ଭ୍ୟାରିଏଣ୍ଟ ଭଳି ଭାରତରେ ବ୍ୟାପୁଥିବା ଭୂତାଣୁ ମଧ୍ୟ ଅଧିକ ସଂକ୍ରମଣଶୀଳ ବୋଲି ଜଣାପଡୁଛି। ସେଥିଲାଗି ସେ ଟୀକାକରଣ ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ରାଜ୍ୟରେ ଜାରି ରହିଛି ଲକଡାଉନ। ପନିପରିବା, ଗ୍ରୋସରୀ ଦୋକାନ ଏବଂ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦେଲେ ସବୁ ବନ୍ଦ। ସକାଳ 6ଟାରୁ ଦିନ 12ଟା ଯାଏ ଖୋଲୁଛି ପରିବା ଦୋକାନ। ସେପଟେ ଅମାନିଆଙ୍କ ଉପରେ ପୋଲିସ କଡ଼ା ନଜର ରଖିଛି। ଭୁବନେଶ୍ୱର ଉପକଣ୍ଠ ସମେତ ବିଭିନ୍ନ ଛକ ରାସ୍ତାରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି କିମ୍ବା କରୋନା କଟକଣା ମାନୁନାହାନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତାଗିଦ କରାଯିବା ସହ ଫାଇନ୍ ମଧ୍ୟ କାଟୁଛି ପୋଲିସ। ଲକଡାଉନ ଜାରି ରହିଛି, ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ 6 ଘଣ୍ଟା ସକାଳୁ କୋହଳ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା ଏବଂ କ'ଣ ରହିଛି ବର୍ତ୍ତମାନର ସ୍ଥିତି ସିଧାସଳଖ ଜାଣିବା ପାଇଁ ଯିବା ହଂସପାଳ ଛକକୁ। ସେଠାରେ ଅଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଟିକେ ଜାଣିବାକୁ ଚାହିଁବୁ ବାସ୍ତବିକ ଚିତ୍ର କେମିତି? ଗୋଟେ ପଟରେ ଲକଡାଉନ ଏବଂ ଅନ୍ୟପଟରେ 6 ଘଣ୍ଟା କୋହଳ, ବର୍ତ୍ତମାନର ସ୍ଥିତି କେମିତି?
ଦେଖନ୍ତୁ ବନ୍ଦିତା, ଆମେ ଅଛୁ ଭୁବନେଶ୍ୱର ହଂସପାଳ ଛକରେ, ଯେଉଁଠି ସଂଯୋଗ କରୁଛି ଜୟଦେବ କଲେଜ ଆଡ଼କୁ। ଆପଣ ଦେଖୁଛନ୍ତି ପୋଲିସ ଚେକିଂ କରୁଛି, ଖାସ କରି ସହର ଭିତରକୁ ଆସୁଥିବା ଲୋକ ଗାଡ଼ି ଉପରେ ନଜର ରଖିଛି। ସେମାନେ ବିନା କାରଣରେ ବୁଲୁଛନ୍ତି ନା କିଛି କାରଣ ଅଛି, ତାକୁ ତନଖି ପରୀକ୍ଷା କରୁଛି। ମୋ ସହିତ ଅଛନ୍ତି ଜଣେ ପୋଲିସ ଅଧିକାରୀ ଅଛନ୍ତି। ସାର୍, ଆପଣମାନେ କ'ଣ କହିବେ? ଆପଣ ଆଜି ଲକଡାଉନରେ ବି ସଟଡାଉନ ପରେ ଲକଡାଉନ 2 ଦିନ ହେଇଗଲାଣି, ଆପଣ କ'ଣ କହିବେ? ବର୍ତ୍ତମାନ ସୁଦ୍ଧା ତାର ପ୍ରତିଫଳନ କ'ଣ ଅଛି? ଲୋକମାନେ ବୁଝିଲେଣି ନା ନାହିଁ?
ଲୋକ ସଚେତନ ହେଲେଣି, ଆଉ ତଥାପି ଅମାନ୍ୟ ସବୁଆଡ଼େ କରିବେ। ଆମେ ତାଙ୍କୁ ଲେଖାଲେଖି କରୁଛୁ, କେଉଁ ଗାଡ଼ି କୁଆଡ଼େ ଯାଉଛି ଲେଖାଲେଖି କରୁଛୁ, ସେଥିପାଇଁ ତାଙ୍କର ବି ଭୟ ରହୁଛି।
ଆଉ ସମସ୍ତେ ମାସ୍କ ପିନ୍ଧିଲେଣି, ମାସ୍କ ଫାଇନ୍ ବି ଆଉ ବେଶୀ ହେଉନି। ଲୋକ ସଚେତନ ହେଲେଣି, ଲୋକ ସଚେତନ।
ଲୋକମାନେ ସଚେତନ ହେଲେଣି କେବଳ ପୋଲିସ ଭୟରେ ନା ନିଜ ଭିତରେ ଆଗ୍ରହ ଦେଖି?
ନାଇଁ, ଲୋକ ତାଙ୍କ ମନରେ ଯେଉଁ ପୋଲିସ ଚେକିଂ ହେବା ସଙ୍ଗେ ଲୋକ ବି ମନେ ମନେ ତାଙ୍କର ଇଏ କଲେଣି, ସଚେତନ ହେଲେଣି। ସେମାନେ ବି ରୋଗକୁ ଭୟ କରୁଛନ୍ତି, ସେମାନେ ବି ସଚେତନ ହେଲେଣି।
5 ତାରିଖ ଯେତେବେଳେ ଲକଡାଉନ୍ ହେଲା ଲୋକମାନେ କେତେ ସଚେତନ ଥିଲେ? ଆଜି 11 ତାରିଖ ହେଲାଣି, ଲୋକମାନେ କେତେ ସଚେତନ?
ନାଇଁ, ଲୋକ ସଚେତନ, ବହୁତ ସଚେତନ ହେଲେଣି, ଲୋକ ବହୁତ ସଚେତନ ହେଲେଣି ବୋଲି।
ନା କେବଳ ଲୋକ ଆପଣମାନେ ଫାଇନ୍ କରୁଛନ୍ତି ନା ଲୋକଙ୍କୁ ବୁଝାଉଛନ୍ତି ନା କ'ଣ ଉଭୟ କାମ କରୁଛନ୍ତି?
ନାଇଁ, ଲୋକଙ୍କୁ ବୁଝାଉଛୁ, ଲୋକ ବି ତାଙ୍କର ବୁଝିଲେଣି, ସେମାନେ ବି ସଚେତନ ହେଲେଣି। ତଥାପି ଅମାନିଆ ପାଇଁ ଆମେ ଦାୟିତ୍ୱ ତାଙ୍କୁ ଲେଖାଲେଖି କରୁଛୁ। ଆଉ ଲେଖାଲେଖି ଗାଡ଼ି ସବୁ କୁଆଡ଼େ ଯାଉଛନ୍ତି, ପାଞ୍ଚ ବିଭିନ୍ନ ପାଞ୍ଚ ଥର ଲେଖାଲେଖି କରିବା ପରେ ସେମାନେ ଭୟ ରହୁଛି। ଯାହାର କାମ ଅଛି ଆସୁଛନ୍ତି ସେମାନେ, ମାନେ ଯାହାର କାମ ନାହିଁ ସେମାନେ ବି ପୋଲିସ ଦେଖିଲେ ଭୟରେ ପଳାଉଛନ୍ତି। କାମ ନାହିଁ ଯେଉଁମାନେ ବୁଲିବା ପାର୍ଟି ସେମାନେ ଭୟରେ ପଳାଉଛନ୍ତି, ଲେଖାଲେଖି କ'ଣ ହେଉଛି ବୋଲି। ତେଣୁ ଲେଖିବା ଦ୍ୱାରା ଆଫେକ୍ଟ ପଡ଼ୁଛି ଲୋକଙ୍କର ବି।
ଆପଣ କ'ଣ କହିବେ ଏଠିକାର ବାସିନ୍ଦା ହିସାବରେ ଆପଣଙ୍କ ଏରିଆରେ ଲୋକମାନେ କେତେ ସଚେତନ, ଆପଣ ନିଜେ କେତେ ସଚେତନ?
ହଁ, ନିଶ୍ଚିତ ଆମେ ତ ସଚେତନ ହେଉଛୁ। ତା ସାଙ୍ଗରେ ପୋଲିସ ମାନେ ଯେଉଁ ସଚେତନ ସମସ୍ତଙ୍କୁ କରୁଛନ୍ତି, ଜଗୁଛନ୍ତି, ଦେଖୁଛନ୍ତି। ପୋଲିସ ମାନେ ନଥିଲେ ବି ଏ ଲୋକମାନେ ଅମାନିଆ ହେଇଥାନ୍ତେ, ତଥାପି ଲୋକମାନେ ସବୁ ସଚେତନ ହେଇଗଲେଣି। ଆଉ
ନା, ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି ଲୋକ ସଚେତନ ତା ଭୟରେ, ନା ଲୋକମାନେ ନିଜ ଆଡ଼ୁ ସ୍ୱମୋଟ କଲେଣି?
ନା, ଲୋକମାନେ ନିଜ ଆଡ଼ୁ ବି ସଚେତନ ହେଲେଣି, କାହିଁକି ନା ଏ ରୋଗ ବଢ଼ିବା ଦ୍ୱାରା ଲୋକ ଆଗରୁ ଯେଉଁଗୁଡ଼ା ଅମାନିଆ ହେଉଥିଲେ, ଏବେ ସବୁ ଦେଖି ଦେଖିକିରି ସଚେତନ ହେଲେଣି। ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ସବୁ ପ୍ରକାର ଇଏ କରୁଛନ୍ତି। ଆଉ।
ବନ୍ଦିତା, ଦେଖନ୍ତୁ ପୋଲିସ ଅଧିକାରୀ ଯାହା କହୁଥିଲେ, ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ, ଲୋକମାନେ ସଚେତନ ହେଲେଣି। ଏଇଟା ହେଉଛି 16 ନମ୍ବର ଜାତୀୟ ରାଜପଥର ସର୍ଭିସିଂ ରୋଡ଼ ବା ସାଇଡ୍ ରୋଡ଼। ଏ ରୋଡ଼ ସଂଯୋଗ କରୁଛି ନହରକଣ୍ଟା କଲେଜକୁ। କିନ୍ତୁ ଆମେ ଦେଖିପାରୁଛୁ କାଁ ଭାଁ ଲୋକଙ୍କୁ ଛାଡ଼ିଦେଲେ ଲୋକମାନେ ନୀତି ନିୟମ ଭିତରେ ଯିବା ଆସିବା କରୁଛନ୍ତି। ପୋଲିସ ତାଙ୍କଠୁ ପ୍ରମାଣପତ୍ର ମାଗିଲା ବେଳେ ସେମାନେ ଦେଇପାରୁଛନ୍ତି।
ନିହାତି ଲୋକେ ଧୀରେ ଧୀରେ ନିୟମକୁ ମାନିଲେଣି, କିନ୍ତୁ ଆଉ ଟିକେ ସଚେତନତା ସେମାନଙ୍କ ମଧ୍ୟରେ ଆବଶ୍ୟକତା ରହିଛି ଏହି କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ଆଜିଠାରୁ ବ୍ରହ୍ମପୁରରେ 18 ବର୍ଷରୁ ଅଧିକ ଲୋକଙ୍କୁ ଟୀକାକରଣ ଆରମ୍ଭ ହେବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ବିଏମ୍ସି। ସହରର ମୋଟ 13ଟି ସ୍ଥାନରେ ହେବ ଟୀକାକରଣ। ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିବା ପରେ ସ୍ଲଟ୍ ବୁକିଂ କରିବେ ଏବଂ ଏହାପରେ ଏକ ମେସେଜ ଆସିବ, ଯେଉଁଥିରେ ସେମାନଙ୍କର ଟୀକାକରଣ କେନ୍ଦ୍ର କଥା ଉଲ୍ଲେଖ ଥିବ ଏବଂ ଟୀକାକରଣ କେନ୍ଦ୍ରକୁ ଆସି ଟୀକା ସେମାନେ ନେଇପାରିବେ। ଦିବ୍ୟାଙ୍ଗଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନର ସୁବିଧା ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ କରାଯାଇଛି। ଟୀକାକରଣ କେନ୍ଦ୍ରକୁ ଆସିବା ନିମନ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସାମାଜିକ ଦୂରତା ପାଇଁ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ କ'ଣ କେମିତି ବ୍ୟବସ୍ଥା ହୋଇଛି ଭ୍ୟାକ୍ସିନେସନ ପାଇଁ?
ଦେଖନ୍ତୁ, ନିହାତି ବନ୍ଦିତା, ଯଦି କହିବା 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁ ବୟସ ରହିଛି, ସେମାନଙ୍କ ପାଇଁ ବର୍ତ୍ତମାନ ଭ୍ୟାକ୍ସିନେସନ ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ସହରରେ ପାଖାପାଖି 13ଟି ସେଣ୍ଟର କରାଯାଇଛି ଏବଂ ଯେହେତୁ ଭିନ୍ନକ୍ଷମ ରହିଛନ୍ତି, ଭିନ୍ନକ୍ଷମମାନଙ୍କ ନିମନ୍ତେ ମଧ୍ୟ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନର ବ୍ୟବସ୍ଥା ମଧ୍ୟ କରିଛି ବିଏମ୍ସି, ଯାହାକି ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆ ଅଛି, ସେହି ଖେଳ ପଡ଼ିଆରେ ମଧ୍ୟ ଏସବୁ ବ୍ୟବସ୍ଥା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ସେହି ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ, ଯାହାକି ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ। ଏଠାରେ ମଧ୍ୟ ରହିଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ଆରମ୍ଭ ହୋଇସାରିଛି ଏବଂ ଗୋଟିଏ ପରେ ଗୋଟିଏ ଲୋକ ଆସୁଛନ୍ତି, ସେ ଦିଆଯାଉଛି। ଏବଂ ଯେହେତୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ତଦାରଖ କରୁଛନ୍ତି ନିଜେ ଡେପୁଟି କମିଶନର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ଠାରୁ ଯେହେତୁ 18ରୁ 44 ବର୍ଷ ବୟସ୍କମାନେ ଟୀକାକରଣ ଆରମ୍ଭ ହୋଇଛି, କେମିତି ସବୁ ବ୍ୟବସ୍ଥା କରାଯାଇଛି, କେତେଟା ସେଣ୍ଟର କରାଯାଇଛି, କ'ଣ କ'ଣ ସବୁ?
ଆମର ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନରେ 13ଟି ସେଣ୍ଟର ହେଇଛି। ଆପଣ ପ୍ରେଜେଣ୍ଟଲି ଡ୍ରାଇଭ୍ ଇନ୍ ସେଣ୍ଟରରେ ଅଛନ୍ତି। ଏଠାରେ ଲୋକ ନିଜର ଗାଡ଼ି ନେଇକି ଆସିବେ ଓ ଗାଡ଼ି ଭିତରେ ବସିଥିବା ଅବସ୍ଥାରେ ଆମର ଭ୍ୟାକ୍ସିନେଟର ଭ୍ୟାକ୍ସିନ୍ ଦେବେ।
କ'ଣ ସବୁ ବ୍ୟବସ୍ଥା, ଲୋକମାନେ ସୁରକ୍ଷିତ ଆସିବେ, ସେମାନଙ୍କ ପାଇଁ କ'ଣ ସାମାଜିକ ଦୂରତା, ମାସ୍କ ପିନ୍ଧିବା, କ'ଣ ସବୁ ବାଧ୍ୟତାମୂଳକ?
ସମସ୍ତଙ୍କୁ ତ ଆମେ କଣ୍ଟିନ୍ୟୁଅସ୍ ଆୱାରନେସ୍ କରୁଛୁ କି ମାସ୍କ ପିନ୍ଧିବେ। ଆପଣ ଦେଖିପାରୁଛନ୍ତି କ୍ୟୁରେ ଅଛନ୍ତି ଗାଡ଼ିରେ। ଆମର ପୋଲିସର ବି ବ୍ୟବସ୍ଥା ହେଇଛି, ପୋଲିସ ସିକ୍ୟୁରିଟି ଆଉ ଲୋକମାନଙ୍କ ପାଇଁ ଆଟେଣ୍ଡାଣ୍ଟର ବି ବ୍ୟବସ୍ଥା ହେଇଛି। ତାଙ୍କ ପାଇଁ ପିଇବା ପାଣି କି ଲୋକ ଆଉ ଭ୍ୟାକ୍ସିନେଟର ଯଥେଷ୍ଟ ପରିମାଣ ଓ ନୋଡାଲ ଅଫିସର ମାନେ ଆପଏଣ୍ଟ ହେଇଛନ୍ତି। ତେଣୁ କୌଣସି ଅସୁବିଧା ହେବନି ବୋଲି ଆମେ ଆଶା କରୁଛୁ।
ସମୟ ସୀମା କ'ଣ ରହିଛି? ଯେହେତୁ 45 ବର୍ଷରୁ ଅଧିକ ସେମାନଙ୍କ ପାଇଁ ଚାଲିଛି ଗୋଟେ ପଟେ, ଏବେ 18 ବର୍ଷ 44 ପର୍ଯ୍ୟନ୍ତ।
ସକାଳ 8ଟାରୁ ନେଇକି ଗୋଟେ ବେଳ ପର୍ଯ୍ୟନ୍ତ 18ରୁ 44 ଅଛି ଓ ଦିନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 45 ବର୍ଷ ଆଣ୍ଡ ଏବଭ।
ନିହାତି ଆଜ୍ଞା, କ'ଣ କହିବେ, ଆଜି ଭ୍ୟାକ୍ସିନ୍ ନେବେ, କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ओडिया नहीं आता सर।
निहाती, क्या बोलना चाहेंगे, आज वैक्सीन लेंगे, ड्राइव इन वैक्सीन का सुविधा हुआ है?
बहुत अच्छा है वैक्सीनेशन। अभी ऐसा मतलब डिस्टेंस रहेगा थोड़ा, ड्राइविंग है तो अच्छा है।
ନିହାତି ଏବେ ଶୁଣୁଥିଲେ, ଯେହେତୁ ଡେପୁଟି କମିଶନର ଠାରୁ ଆରମ୍ଭ କରି ଯେଉଁ ଅଧିକାରୀମାନେ ରହିଛନ୍ତି, ସେଇ ଅଧିକାରୀମାନଙ୍କ ଦ୍ୱାରା ଏଭଳି ଭାବେ ଯାହାକି ଡ୍ରାଇଭିଂ ଭ୍ୟାକ୍ସିନ୍ର ମଧ୍ୟ ଆରମ୍ଭ ହୋଇଛି। କାରଣ ଲୋକମାନେ କିଭଳି ସୁରକ୍ଷିତ ଭାବେ ଭ୍ୟାକ୍ସିନେସନ୍ କରିପାରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକି ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଯାହାକି କର୍ମଚାରୀମାନେ ଉପଲବ୍ଧ ଉପସ୍ଥିତ ଅଛନ୍ତି ଏବଂ ବିଏମ୍ସି ଠାରୁ ଆରମ୍ଭ କରି ଯଦି ପୋଲିସ।
ବିଲକୁଲ, ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ମଧ୍ୟ ସେ ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟର, ଧରାପଡ଼ିଲେ 3 ଆତଙ୍କୀ। ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର 3 ଆତଙ୍କବାଦୀ ଧରାପଡ଼ିଛନ୍ତି। ଏନକାଉଣ୍ଟର ନେଇ କାଶ୍ମୀର ଆଇଜି ସୂଚନା ଦେଇଛନ୍ତି। ଭିଲୋ କୋକରାନାଗ ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସୁରକ୍ଷାକର୍ମୀ ଘେରାଉ କରିଥିଲେ। ପରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ଏନକାଉଣ୍ଟରର ଖବର ଆସିଛି, ଯେଉଁଥିରେ କି ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ବର୍ତ୍ତମାନ ଗୁଳି ବିନିମୟ ଜାରି ରହିଛି। ଧରାପଡ଼ିଛନ୍ତି 3 ଆତଙ୍କୀ। ଆତଙ୍କବାଦୀ ସଂଗଠନ ଲସ୍କର ତୋଇବାର 3 ଆତଙ୍କବାଦୀ ଧରାପଡ଼ିଛନ୍ତି। ଏନକାଉଣ୍ଟର ନେଇ କାଶ୍ମୀର ଆଇଜି ସୂଚନା ଦେଇଛନ୍ତି। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ବର୍ତ୍ତମାନ ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ। ନମସ୍କାର।
ନମସ୍କାର, ମୁଁ ଗଣେଶ୍ୱର ଗୋଛେକାର। ଆମ ଶରୀର ଏକ ମନ୍ଦିର। ଆମେ ଏଇ ମନ୍ଦିରକୁ ଯେତେ ସଫାସୁତୁରା ରଖିବା, ଆମେ ସେତେ ସୁସ୍ଥ ରହିବା। ଆମେ ହେଉଛି ଏ ମନ୍ଦିରର ପୂଜକ। ଆମେ ଶରୀରକୁ ସୁସ୍ଥ ରଖିବା ଆଉ ମନକୁ ସୁସ୍ଥ ରଖିବା ନିହାତି ଦରକାର। ସେଥିପାଇଁ ଯୋଗ ହେଉଛି ଏହାର ଏକମାତ୍ର ମାଧ୍ୟମ। ଆମ ଶରୀରରେ 8ଟା ଜଏଣ୍ଟ ଅଛି। ଏଇ 8ଟା ଜଏଣ୍ଟ କ'ଣ ନା ଆମର ଅଛି wrist, elbow, shoulder, ankle, knee, hip, spine ଆଉ ନେକ୍ ମସଲ୍ସ। ଏଇ 8ଟାକ ଜଏଣ୍ଟକୁ ଖୋଲିବା ନିହାତି ଦରକାର। ପ୍ରଥମେ ଆମେ ଟୋଜ୍କୁ ଯିବା। ଟୋଜ୍ରୁ ଆମେ ଆରମ୍ଭ କରିବା। ଫାଷ୍ଟ ରିଲାକ୍ସ ହେଇଯାଆନ୍ତୁ, ମନକୁ ବି ରିଲାକ୍ସ କରିଦିଅନ୍ତୁ। ଶରୀର ରିଲାକ୍ସ ହେବା ସହିତ ମନ ରିଲାକ୍ସ ହେବା ନିହାତି ଜରୁରୀ। ତାପରେ ଧୀରେ ଧୀରେ ଗୋଡ଼ ଯୋଡ଼ି ଦିଅନ୍ତୁ। ଦୁଇ ହାତକୁ ଜଙ୍ଘର ଦୁଇ ସାଇଡ଼ରେ ରଖନ୍ତୁ, ସିଧା ବସନ୍ତୁ। ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଟୋଜ୍କୁ ଆଗକୁ କରିବେ। ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଟୋଜ୍କୁ ଖୋଲିବେ। ପୁଣି ଶ୍ୱାସ ନେବେ, ଟୋଜ୍କୁ, ଶ୍ୱାସ ଛାଡ଼ି ଟୋଜ୍କୁ ଖୋଲିବେ। ତାପରେ ଆମେ ଯିବା ଆଙ୍କେଲ ଜଏଣ୍ଟସକୁ। ଆଙ୍କେଲ ଜଏଣ୍ଟ ସେ ଟାଇପ୍ର କରିବା। ଶ୍ୱାସ ନେବେ, ଧୀରେ ଧୀରେ ଆଙ୍କଲକୁ ଆଗକୁ କରିବେ ଆଉ ଶ୍ୱାସ ଛାଡ଼ି ଧୀରେ ଧୀରେ ଆଙ୍କଲକୁ ପଛକୁ କରିବେ। ହଁ, ଏଇଠି ମନେ ରଖିବେ, ଶ୍ୱାସ ଯେତେବେଳେ ନେଉଛନ୍ତି ଗୋଡ଼ ଦୁଇଟାକୁ ଆଗକୁ କରୁଛନ୍ତି, ଶ୍ୱାସ ଛାଡ଼ିକିରି ଗୋଡ଼ ଦୁଇଟା ପଛକୁ କରୁଛନ୍ତି। ଆପଣଙ୍କର ଯେଉଁ ହିଲ୍ ରହୁଛି, ହିଲ୍ ଯେଉଁ ଗୋଇଠି ରହୁଛି, ସେ ଗୋଇଠିକୁ 2 ଇଞ୍ଚ ଉପରକୁ କରିବେ। ମୁଁ ଏଠି 2 ଇଞ୍ଚ ଉପରକୁ କାହିଁକି କହିଲି କରିବା ପାଇଁ, କାରଣ ଆପଣଙ୍କର ଯେଉଁ କାଫ୍ ମସଲ୍ସ ରହୁଛି, କାଫ୍ ମସଲ୍ ଷ୍ଟ୍ରେଚ୍ ହେଇଥାଏ ସେଥିରେ। ତ ସେଇଥିପାଇଁ ଆପଣ ଯଦି 2 ଇଞ୍ଚ ଟିକେ ଉପରକୁ କରୁଛନ୍ତି, ତାହେଲେ ଆପଣ କାଫ୍ ମସଲ୍ ଷ୍ଟ୍ରେଚ୍ ମଧ୍ୟ କରିପାରିବେ। ତାପରେ ଦୁଇ ଆଙ୍କଲକୁ ଘୂର୍ଣ୍ଣନ କରିବେ, 10 ଚକ୍ର କ୍ଲକ୍ ୱାଇଜ୍, 10 ଚକ୍ର ଆଣ୍ଟି କ୍ଲକ୍ ୱାଇଜ୍। ଏହାଦ୍ୱାରା କ'ଣ ହେଇଥାଏ ନା, ଯେଉଁ ଆମର ଆଙ୍କଲରେ ଯେଉଁ ଶିରା ପ୍ରଶିରା ରହୁଛି, ତା ବି ମୁଭମେଣ୍ଟ ହେଇଥାଏ। ଏହାଦ୍ୱାରା ଆମର ଯେଉଁ ବ୍ଲଡ ସର୍କୁଲେସନ ରହୁଛି, ବ୍ଲଡ ସର୍କୁଲେସନ ଭଲ ଭାବେ ହେଇଥାଏ। ଏହାକୁ 10 ଥର କ୍ଲକ୍ ୱାଇଜ୍, 10 ଥର ଆଣ୍ଟି କ୍ଲକ୍ ୱାଇଜ୍ ମଧ୍ୟ କରିବେ। ଶ୍ୱାସ ନେବେ, ଧୀରେ ଧୀରେ ଆଣିବେ, ଉପରକୁ ଆଣିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ କରିବେ। ପୁଣି ଶ୍ୱାସ ନେବେ, ଆଣ୍ଟି କ୍ଲକ୍ ୱାଇଜ୍ରେ ଉପରକୁ କରିବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆଣିବେ। ବର୍ତ୍ତମାନ ଆମେ ଆଙ୍କେଲ ଜଏଣ୍ଟସ୍ କରିଦେଲେ। ବର୍ତ୍ତମାନ ଆମେ ଯିବା ନି ଜଏଣ୍ଟସ୍। ନା ସିଧା ବସିଯିବା, ଦୁଇ ଗୋଡ଼କୁ, ଗୋଟେ ଗୋଡ଼ ଫାଷ୍ଟ ଭାଙ୍ଗିଦେବା, ଦୁଇ ହାତକୁ ଛନ୍ଦିଦେବା। ଦୁଇ ହାତକୁ ଛନ୍ଦିକିରି ଆଣ୍ଠୁ ତଳେ ରଖିବା। ଆଣ୍ଠୁ ତଳେ ରଖିକିରି ଶ୍ୱାସ ନେବା, ଗୋଡ଼କୁ ଉପରକୁ କରିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼ ତଳକୁ ରଖିବା। ପୁଣି ଶ୍ୱାସ ନେବା, ଧୀରେ ଧୀରେ ଗୋଡ଼ ଉପରକୁ କରିବା, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼ ତଳକୁ କରିବା। ଏହାକୁ ମିନିମମ୍ 10 ଥର କରିବେ। ପୁଣି ଏଇ ଆଣ୍ଠୁକୁ ଘୂର୍ଣ୍ଣନ କରିବେ। କୋଉଭଳି ଭାବେ କରିବେ? ଯଦି ଆପଣଙ୍କର ବ୍ୟାକ୍ ପ୍ରୋବ୍ଲେମ ରହୁଛି, ଯଦି ମୋଟାପଣ ଅଧିକ ରହୁଛି, ବସି ପାରୁନାହାନ୍ତି, ତାହେଲେ ଆପଣ କାନ୍ଥର ସପୋର୍ଟ ନେଇକିରି ବସିପାରିବେ କିମ୍ବା ଗୋଟେ କୁସନଟାକୁ ପଛପଟେ ରଖିକିରି ବସିପାରିବେ।
ଦୁଇ ହାତକୁ ସବୁବେଳେ ଛନ୍ଦି ଦେବା, ଆଣ୍ଠୁ ତଳେ ରଖିଦେବା। ଧୀରେ ଧୀରେ 10 ଚକ୍ର ଘୁରାଇବା, ପୁଣି 10 ଚକ୍ର clockwise and anti clockwise ଦୁଇ ଦୁଇ ଭାବେ ଘୁରାଇବା। ଯେଭଳି ଭାବେ ଆପଣ ରାଇଟ୍ ସାଇଡ୍ ପଟେ କଲେ, ସେଭଳି ଆପଣ ବାମ ସାଇଡ୍ ପଟେ ମଧ୍ୟ କରିବେ ବା ଲେଫ୍ଟ ସାଇଡ୍ ମଧ୍ୟ କରିବେ। ଏହାକୁ ଆଣ୍ଠୁ ଚକ୍ର ବୋଲି ଘୂର୍ଣ୍ଣନ, ଆଣ୍ଠୁ ଘୂର୍ଣ୍ଣନ ଚକ୍ର ବୋଲି କହିଥାନ୍ତି। ଏହା କରିବା ଦ୍ୱାରା ଆମର ଯେଉଁ ଲିଗାମେଣ୍ଟ ପ୍ରୋବ୍ଲେମ ରହୁଛି, ଏହା ମଧ୍ୟ ଭଲ ହେଇଥାଏ, ଆଣ୍ଠୁ ଧରିବା ମଧ୍ୟ ଭଲ ହେଇଥାଏ। ଚାଲନ୍ତୁ ଆମେ ଯିବା ହିପ୍। ହିପ୍କୁ କୋଉଭଳି ଆମେ ରୋଟେସନ କରାଇବା। ହିପ୍ ରୋଟେସନ କରିବା ନିହାତି ଦରକାର। ଛିଡ଼ା ହେଇଯିବେ, ଛିଡ଼ା ହେଇକିରି ଦୁଇ ହାତକୁ ଅଣ୍ଟାର ଦୁଇ ସାଇଡ୍ ରଖିବେ, ଦୁଇଟା ଗୋଡ଼ର ବ୍ୟବଧାନ ମିନିମମ୍ 5ରୁ 6 ସେଣ୍ଟିମିଟର ରଖିବେ। ଦେଖନ୍ତୁ ବେବି ଆଟ୍ରାକ୍ସନ କୋଉଭଳି ଭାବେ କରୁଛନ୍ତି। ଶ୍ୱାସ ନେଇକିରି ଧୀରେ ଧୀରେ ଅଣ୍ଟାକୁ ଘୁରେଇବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ପୁଣି ତଳକୁ ଆଣିବେ, ପୁଣି ଶ୍ୱାସ ନେବେ, ଧୀରେ ଧୀରେ କରିବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆଣିବେ। ଏଇ ଟାଇପ୍ର କରିବେ। 10 ଥର କ୍ଲକ୍ ୱାଇଜ୍, 10 ଥର ଆଣ୍ଟି କ୍ଲକ୍ ୱାଇଜ୍ କରିବେ। ମନେ ରଖିବେ, କେବଳ ଆପଣଙ୍କର ଅଣ୍ଟା ଆଉ ହିପ୍ ଘୂର୍ଣ୍ଣନ ହେଉଥିବ, ଆପଣଙ୍କର ଆଣ୍ଠୁ ଘୂର୍ଣ୍ଣନ ହେବନି କି ଗୋଡ଼ ମଧ୍ୟ ଘୂର୍ଣ୍ଣନ ହେବନି। ଏଇ ସମୟରେ ଆଣ୍ଠୁକୁ ଲକ୍ କରିବେ, ଆଣ୍ଠୁ ସିଧା ରଖିବେ, ଲକ୍ କରିଦେବେ, ତାହେଲେ ଆମେ ପରଫେକ୍ଟ ରୂପେ, ଆମେ ଠିକ ରୂପେ ଆମେ ଅଣ୍ଟା ଘୂର୍ଣ୍ଣନକୁ ଆମେ କରିପାରିବା। ଆଜି ଆପଣମାନେ ବହୁତ ଯୋଗାସନ ବିଷୟରେ ଜାଣିବାକୁ ପାଇଲେ। କାଲି ଆମେ ଏଇ ଏପିସୋଡରେ ଦେଖା ହବା ଆଉ କିଛି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।
ପ୍ରଗତି ଗୋଲ୍ଡ ମିଲ୍କରେ ଅଛି 40 ଗ୍ରାମ।